ପୁର୍ବତନ ବିଧାୟକ ଦେବେନ୍ଦ୍ର କହଁର ବୁଢା ଭାଇଙ୍କର ଜନ୍ମଦିନ ବହୁ ଧୁମଧାମରେ ପାଳିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ସଦର ମହକୁମାର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର, ଯାହାକୁ କି ସମସ୍ତେ ବୁଢା ଭାଇ ନାମରେ ଜାଣନ୍ତି, ତାଙ୍କର ଆଜି ଜନ୍ମଦିନ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସ୍ଥାନୀୟ ଫୁଲବାଣୀ ଜିଲ୍ଲା ଫୁଟବଲ୍ ଆସୋସିଏସନ କ୍ଲବ ଠାରେ ବୁଢା ଭାଇଙ୍କର ଜନ୍ମଦିନକୁ ପାଳନ କରାଯାଇଥିବା ଅବସରରେ ଫୁଲବାଣୀ ସହରରେ ଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବୁଢା ଭାଇଙ୍କୁ ପୁଷ୍ପଗୁଚ୍ଛ ଦେଇ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲେ। ପ୍ରକାଶ ଥାଉ କି, ଜିଲ୍ଲାର ପୂର୍ବତନ ବିଧାୟକମାନେ ମଧ୍ୟ ବୁଢା ଭାଇଙ୍କ ଜନ୍ମଦିନରେ ଉପସ୍ଥିତ ରହି ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଶୁଭ କାମନା ମନାସିଥିଲେ। ଇତିମଧ୍ୟରେ ଫିରିଙ୍ଗିଆ ବ୍ଲକର ପୂର୍ବତନ ବିଧାୟକ ଦୁଗୁନୀ କହଁର, ଅଙ୍ଗଦ କହଁର, କୁଇ ସମାଜ ସମନ୍ୱୟ ସମିତିର ସଭାପତି ଓ ଅନ୍ୟାନ୍ୟ ଆଦିବାସୀ ନେତା ତଥା ବୁଢା ଭାଇଙ୍କୁ ଭଲ ପାଉଥିବା ଜିଲ୍ଲାର ବିଭିନ୍ନ ବ୍ଲକରୁ ମଧ୍ୟ ଭାଇମାନେ ଉପସ୍ଥିତ ରହି ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ଫୁଟବଲ ଆସୋସିଏସନ କ୍ଲବ ଠାରେ ବୁଢା ଭାଇଙ୍କର ଦ୍ୱାରା ପ୍ରୀତି ଭୋଜନ ମଧ୍ୟ ଆୟୋଜନ କରାଯାଇଥିଲା। ଆସିଥିବା ସମସ୍ତ ବନ୍ଧୁମାନେ ମନ ଭରି ଖାଇ ବହୁତ ଖୁସି ବ୍ୟକ୍ତ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଅପରପକ୍ଷେ ଆଜି ଭାଲେଣ୍ଟାଇନ ଡେ ଥିବାରୁ ଫୁଲବାଣୀ ସହରର ଯୁବକ ବନ୍ଧୁମାନେ ମଧ୍ୟ ବୁଢା ଭାଇଙ୍କୁ ପୁଷ୍ପଗୁଚ୍ଛ ଦେଇ ଜନ୍ମଦିନର ମଜା ଉପଭୋଗ କରିଥିଲେ। ତା ସାଙ୍ଗକୁ ଭୋଜି ଭାତର ବି ଆସରା ଦିନ ସାରା ଓ ରାତି ସାରା ଚାଲିଥିବା ଦେଖିବାକୁ ମିଳିଛି। ବୁଢା ଭାଇଙ୍କର ଜନ୍ମଦିନଟି ଏତେ ଧୁମଧାମରେ ପାଳିତ ହୋଇଯାଇଛି ଯେ ଦେଖିବା ଲୋକେ ନିଶ୍ଚିତ ଭାବରେ କହିବେ ୱା। କନ୍ଧମାଳରୁ ଅମ୍ବୁଜ କୁମାର ବେହେରାଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।